ॐ ତ୍ରୟମ୍ବକं ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଅର୍ଥାତ୍ ଆମେ ତ୍ରିନେତ୍ରଙ୍କ ପୂଜା କରୁଛେ, ଯିଏ ସୁଗନ୍ଧିତ ଏବଂ ସମସ୍ତଙ୍କର ପୋଷଣକର୍ତ୍ତା। ଯେମିତି ଫଳ ଡେମ୍ଫର ବନ୍ଧନରୁ ମୁକ୍ତ ହୋଇଯାଏ, ସେମିତି ଆମେ ମଧ୍ୟ ମୃତ୍ୟୁ ଏବଂ ନଶ୍ୱରତାରୁ ମୁକ୍ତ ହୋଇଯିବା। ଶ୍ରୋତାଗଣ, ଆଜିର ଏହି ଅଧ୍ୟାୟରେ ଆମେ ଏହି ମୃତ୍ୟୁଞ୍ଜୟ ମନ୍ତ୍ରର ମହିମା ବିଷୟରେ ପଢ଼ିବାକୁ ଯାଉଛେ। ଏକ ଏପରି ଅଧ୍ୟାୟ ଆଜିର ଭିଡ଼ିଓରେ ଆମେ ପଢ଼ିବା, ଯେଉଁଥିରେ କି ଦେଇଛି ଗୋଟିଏ ଏପରି ବାଳକର କଥା, ଯାହାର ବୟସ ମାତ୍ର 7 ବର୍ଷ ସ୍ଥିର କରିଥିଲେ ବ୍ରହ୍ମା। କିନ୍ତୁ ସେ ଯେତେବେଳେ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରି ତାର ଯେଉଁ ବଞ୍ଚିବାର ଅବଧି ଥିଲା, ତାହା ସେ କେମିତି ବଢ଼ାଇ ପାରୁଛି, ସେହି ବିଷୟରେ ଆଜିର ଅଧ୍ୟାୟଟିରେ ଆମେ ପଢ଼ିବାକୁ ଯାଉଛେ। ଏହି ଅଧ୍ୟାୟଟିର ନାମ ହେଉଛି ମୃତ୍ୟୁଞ୍ଜୟ, ଶ୍ରୀ ସଞ୍ଜୀବ ଚନ୍ଦ୍ର ହୋତା। ମହାବିଶ୍ୱ ମଣ୍ଡଳରେ ସୃଷ୍ଟି ଓ ବିଲୟ ପ୍ରକୃତିର ଦୁଇଟି ପ୍ରକାଶ। ପାର୍ଥିବ ଜଗତରେ ସୃଷ୍ଟି ସହିତ ବିଲୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଓ ମହାକାଳର ଗତି ଅନୁସାରେ ସୃଷ୍ଟି ପରଠାରୁ ପାର୍ଥିବ ପଦାର୍ଥର ବିଲୟ ଅବଶ୍ୟମ୍ଭାବୀ। କିନ୍ତୁ ଯାହା ଶାଶ୍ୱତ, ତାହାର ବିଲୟ ନାହିଁ, କାରଣ ତାହା ଅନନ୍ତ। ତାହା ଏଥିଯୋଗୁଁ ଅନନ୍ତ, କାରଣ ତାହା ଅନାଦି। ଯେଉଁ ବସ୍ତୁର ଆଦି ବା ସୃଷ୍ଟି ନାହିଁ, ତାହାର ମଧ୍ୟ ବିଲୟ ବା ଅନ୍ତ ନାହିଁ। ତେଣୁ ବେଦ ତଥା ବେଦାନ୍ତରେ ଯେଉଁ ମହାଶକ୍ତିକୁ ଅନାଦି କୁହାଯାଏ, ତାହାଙ୍କର ଅନ୍ୟ ନାମ ଅନନ୍ତ। ବେଦାନ୍ତ ଯୁଗ ପରେ ଯେତେବେଳେ ପୁରାଣ ଯୁଗ ସୃଷ୍ଟି ହେଲା, ସେହି ଅନାଦି ତଥା ଅନନ୍ତ ମହାଶିବଙ୍କର ମହିମା ବିଭିନ୍ନ ଆଖ୍ୟାୟିକା ମାଧ୍ୟମରେ ଜନସାଧାରଣଙ୍କ ସହିତ ପରିଚିତ କରାଇବା ପାଇଁ ଉଦ୍ୟମ କଲେ ପୁରାଣକାର ମହାଋଷିମାନେ। ସନାତନ ଧର୍ମରେ ତ୍ରିମୂର୍ତ୍ତିର ଯେଉଁ ପରିକଳ୍ପନା କରାଯାଇଅଛି, ସେଥିରେ ବିଲୟ ବା ସଂହାରକର୍ତ୍ତା ରୂପେ ଶିବଙ୍କୁ ବର୍ଣ୍ଣନା କରାଯାଇଥାଏ। କିନ୍ତୁ ଯିଏ ସଦାଶିବ, ସେ ମଧ୍ୟ ଅନାଦି ଓ ଅନନ୍ତ। ଜନ୍ମ ଓ ମୃତ୍ୟୁର ବହୁ ଊର୍ଦ୍ଧ୍ୱରେ ଚିରମଙ୍ଗଳମୟ ଶିବ ଯେ କେବଳ ଆଶୁତୋଷ ନୁହନ୍ତି, ସେ ନିରାକାର ପରମବ୍ରହ୍ମଙ୍କର ଏକ ସ୍ୱରୂପ, ଯେଉଁ ସ୍ୱରୂପର ଆଉ ଦୁଇଟି କଳ୍ପନା ବ୍ରହ୍ମା ଓ ବିଷ୍ଣୁ ରୂପରେ ପୁରାଣକାରମାନେ କରିଥାନ୍ତି। ପୁରାଣ ଯୁଗର ସେହିପରି ଗୋଟିଏ କଥା, ଯେଉଁ କଥା ମାଧ୍ୟମରେ ପୁରାଣକାର ବର୍ଣ୍ଣନା କରନ୍ତି, ମାନବର ଆଧ୍ୟାତ୍ମିକ ପରାକାଷ୍ଠା ବଳରେ ଏକ କିଶୋର ବାଳକ ମଧ୍ୟ ବିଧିର ଆଦି କଳ୍ପନାକୁ ପରିବର୍ତ୍ତନ କରିପାରିଥାଏ। ଜମ୍ବୁଦ୍ୱୀପର ଦଣ୍ଡକାରଣ୍ୟରେ ସ୍ୱଚ୍ଛ ସଲିଳା ଗୋଦାବରୀ ନଦୀ ପ୍ରବାହିତା। ସେହି ନଦୀ କୂଳରେ ଶାନ୍ତମନା ମହାଯତୀ ମୃକୁଣ୍ଡଙ୍କର ଆଶ୍ରମ। ଋଷି ଓ ଋଷିପତ୍ନୀ ଆଶ୍ରମରେ ଦୀର୍ଘକାଳ ଈଶ୍ୱର ସାଧନାରେ ବ୍ରତୀ ଥିଲେ ବି ସେମାନେ ଥିଲେ ଅପୁତ୍ରିକ। ସେଥିପାଇଁ ଋଷି ମୃକୁଣ୍ଡ ଓ ଋଷିପତ୍ନୀ ସର୍ବଦା ସନ୍ତାପିତ ମନରେ କାଳାତିପାତ କରୁଥିଲେ। ନିଷ୍କାମ ତପସ୍ୟା ଭିତରେ କ୍ରମେ ପୁତ୍ରପ୍ରାପ୍ତିର କାମନା ଉଦ୍ରେକ ହେବାରୁ ଋଷି ମୃକୁଣ୍ଡ ସୃଷ୍ଟିର ଆଦ୍ୟପିତା ପ୍ରଜାପତିଙ୍କୁ ଗଭୀର ନିଷ୍ଠା ଓ ଭକ୍ତି ସହ ପ୍ରାର୍ଥନା କଲେ। ମହାଯତୀଙ୍କର ଗଭୀର ଧ୍ୟାନ ଯୋଗୁଁ ବ୍ରହ୍ମଲୋକରେ ପ୍ରଜାପିତାଙ୍କର ଆସ୍ଥାନରେ ତାହାର ପ୍ରଭାବ ପଡ଼ିଲା ଓ ବ୍ରହ୍ମା ସ୍ୱରୂପ ପ୍ରକାଶ କରି ତପି ମୃକୁଣ୍ଡଙ୍କ ଆଗରେ ତାଙ୍କର ଦର୍ଶନ ଦେଲେ। ବଶିଷ୍ଠ, ସନକ, ସନାତନ, ଭୃଗୁ, ଅଙ୍ଗିରା ଓ ଅତ୍ରି ଆଦି ଋଷିମାନଙ୍କୁ ନେଇ ବ୍ରହ୍ମା ଉପଗତ ହେଲେ ମୃକୁଣ୍ଡ ଋଷିଙ୍କ ସମ୍ମୁଖରେ।
ଯେଉଁ ସକାମ ଭକ୍ତିରେ ମୃକଣ୍ଡ ବ୍ରହ୍ମାଙ୍କୁ ଧ୍ୟାନ କରୁଥିଲେ, ଆଦିପିତା ବ୍ରହ୍ମା ତାହା ଜାଣିଥିଲେ ମଧ୍ୟ ଲୋକାଚାରରେ ନିଜର ଇଚ୍ଛା ପ୍ରକାଶ କରିବା ପାଇଁ ଋଷି ମୃକଣ୍ଡଙ୍କୁ କହିଲେ। ମହାଯୋଗୀ ଓ ମହାଜ୍ଞାନୀ ମୃକଣ୍ଡ ପ୍ରତ୍ୟୁତ୍ତରରେ ଆଦିପିତାଙ୍କୁ କହିଲେ ଯେ, ଆଦି ସୃଷ୍ଟିକର୍ତ୍ତା ଯଦି ଭକ୍ତ ହୃଦୟର ଅଭୀପ୍ସା ବିଷୟରେ ଅଜ୍ଞାତ ରହନ୍ତି, ତାହେଲେ ସେ ଭକ୍ତ ଭାବରେ ତାଙ୍କ ଇଚ୍ଛାକୁ ପ୍ରକାଶ କରିବାର ଆବଶ୍ୟକ ନାହିଁ। ଏହି ନମ୍ରତା ଓ ବିନୟରେ ଆନନ୍ଦିତ ହୋଇ ବ୍ରହ୍ମା ପ୍ରକାଶ କଲେ ଯେ ଋଷି ମୃକଣ୍ଡ ପୁତ୍ରପ୍ରାପ୍ତି ଆଶାରେ ଯେଉଁ ସକାମ ତପସ୍ୟାରେ ବ୍ରହ୍ମାଙ୍କୁ ଆବେଦନ କରିଛନ୍ତି, ସେଥିରେ ସେ ତୃପ୍ତ। କିନ୍ତୁ ଋଷି ମୃକଣ୍ଡଙ୍କୁ ଦୁଇଟି ବିକଳ୍ପ ବରରୁ ଗୋଟିଏ ବାଛି ନେବାକୁ ହେବ। ଆଦିପିତା ପ୍ରଜାପତି ପ୍ରକାଶ କଲେ ଯେ ପ୍ରଥମ ବିକଳ୍ପ ହେଲା ମୃକଣ୍ଡ ଶତପୁତ୍ରର ଜନକ ହୋଇପାରିବେ ଓ ସମସ୍ତ ପୁତ୍ର ବପୁବନ୍ତ ଓ ଦୀର୍ଘାୟୁ ହେବେ, କିନ୍ତୁ ବିଦ୍ୟା ଓ ଜ୍ଞାନର ଅଧିକାରୀ ହୋଇପାରିବେ ନାହିଁ। ସେମାନେ ଅବିଦ୍ୟା ଓ ଜ୍ଞାନର ଅନ୍ଧକାରରେ ରହିବେ। ଅପର ବିକଳ୍ପଟି ହେଲା ଯେ କେବଳ ଗୋଟିଏ ପୁତ୍ର ଜନ୍ମ ହେବ ଓ ଶିଶୁ ବୟସରୁ ମହାଜ୍ଞାନୀ ଓ ମହାଶାସ୍ତ୍ରଜ୍ଞ ହେବ। ପରମ ଜ୍ଞାନୀ ହେଲେ ମଧ୍ୟ ସେ ଶାନ୍ତ ଓ ଅହଙ୍କାର ଶୂନ୍ୟ ହୋଇ ତା'ର ସମସ୍ତ ବିଦ୍ୟା ସୃଷ୍ଟିର ମଙ୍ଗଳରେ ବିନିଯୋଗ କରିବ, କିନ୍ତୁ ତା'ର ଜୀବନର ସ୍ଥାୟିତ୍ୱ ମାତ୍ର 7 ବର୍ଷ। ଏହି ଦୁଇଟି ପରସ୍ପର ବିରୋଧୀ ବିକଳ୍ପରୁ ସେ କେଉଁଟି ଗ୍ରହଣ କରିବେ, ତାହା ଚିନ୍ତା କରି ସେ ସନ୍ଦିହାନ ହୋଇପଡ଼ିଲେ। ଯେଉଁ ଶତପୁତ୍ର ଜନ୍ମ ଦେଇ ତାଙ୍କର ବଂଶ ରକ୍ଷା କରିବେ ଓ ସେଥିପାଇଁ ଋଷିପତ୍ନୀଙ୍କ ମନରେ ଆନନ୍ଦ ଆଲୋକର ଅରୁଣିମା ସୃଷ୍ଟି କରିବେ, ସେମାନେ ଯଦି ଅବିଦ୍ୟାର ଚିର ଅନ୍ଧକାରରେ ରହିବେ, ତାହେଲେ ଋଷି ଦମ୍ପତିଙ୍କର ସେ ଆନନ୍ଦର ଆଲୋକ କ୍ଷଣସ୍ଥାୟୀ ହେବ ନାହିଁ କି? ଅପରପକ୍ଷେ ଯଦି ଏକ ଜ୍ଞାନୀ ଓ ଶାସ୍ତ୍ରଜ୍ଞ ପୁତ୍ର ଅଳ୍ପାୟୁ ହୋଇ ମାତ୍ର 7 ବର୍ଷ ବୟସରେ ମୃତ୍ୟୁପ୍ରାପ୍ତି ହେବ, ତାହେଲେ ପିତାମାତାଙ୍କୁ ପୁତ୍ର ବିଚ୍ଛେଦ ଶୋକରେ ଅଶେଷ କ୍ଳେଶ ହେବ। ସନ୍ଦେହର ଗୋଲକଧନ୍ଦା ଭିତରୁ ନିଜକୁ ମୁକ୍ତି ଦେଇ ମହାତପୀ ମୃକଣ୍ଡ ଆଦିପିତାଙ୍କ ଆଗରେ ପ୍ରକାଶ କଲେ ଯେ ଅଳ୍ପାୟୁ ହେଲେ ମଧ୍ୟ ଗୋଟିଏ ବିଦ୍ୟାବନ୍ତ ଓ ଜ୍ଞାନୀ ପୁତ୍ର ତାଙ୍କୁ ପ୍ରାପ୍ତି ହେଉ, ଯେ କି ସୃଷ୍ଟିର ମଙ୍ଗଳାକାକ୍ଷିମ ହେବ ତଥା ଇହଲୋକ ଓ ପରଲୋକରେ ପିତାମାତାଙ୍କର ସଦ୍ଗତିର କାରଣ ହେବ। ଦୀର୍ଘଜୀବୀ ଓ ଅଜ୍ଞାନୀ ପୁତ୍ର ତାଙ୍କର ଲୋଡ଼ା ନାହିଁ, ଯେଉଁମାନେ କି ଅବିଦ୍ୟା ଓ ଅଜ୍ଞାନର କବଳରେ ରହି ବିଶ୍ୱ ସୃଷ୍ଟିର କ୍ଷୟକାରୀ ହେବେ। ମୃକଣ୍ଡଙ୍କର ଏହି ଶେଷ ନିର୍ଣ୍ଣୟ ଶୁଣି ବ୍ରହ୍ମା ତାଙ୍କର ଅଭୀଷ୍ଟ ବର ପ୍ରଦାନ କଲେ। ବରପ୍ରାପ୍ତି ପରେ ବ୍ରହ୍ମାଙ୍କର ସ୍ୱରୂପ ପ୍ରକାଶ ଅନ୍ତର୍ଦ୍ଧାନ ହେଲା। ଏହି କାମନାର ଅନ୍ତ ହେବା ପରେ ଋଷି ମୃକଣ୍ଡ ପୁଣି ନିଷ୍କାମ ତପରେ ନିଜକୁ ବିନିଯୋଗ କଲେ। ତପୀ ଥିଲେ ମଧ୍ୟ ମୃକଣ୍ଡ ଥିଲେ ଗୃହୀ। ପ୍ରଜାପିତାଙ୍କର ଆଶୀର୍ବାଦରୁ କିଛି କାଳ ପରେ ଋଷିପତ୍ନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଇନ୍ଦ୍ର ନୀଳମଣି ପରି ତା'ର ଜ୍ୟୋତି, ଦିବ୍ୟ କାନ୍ତିରେ ଭରା ମୁଖମଣ୍ଡଳ। ଚକ୍ଷୁ ଭିତରୁ ନିର୍ଗତ ହେଉଛି ଜିଜ୍ଞାସାର ଏକ ଆଲୋକ। ଋଷି ଦମ୍ପତି ଅତ୍ୟନ୍ତ ଆନନ୍ଦିତ ହେଲେ ଏପରି ଏକ ସୁଲକ୍ଷଣ ପୁତ୍ର ପ୍ରାପ୍ତି କରି। ପୁତ୍ରର ଜନ୍ମ ହୋଇଥିଲା ମାଘ ମାସ କୃଷ୍ଣ ତୃତୀୟା ତିଥିରେ। କୁଳାଚାର ମଧ୍ୟରେ ସବୁ ସଂସ୍କାର କରାଇଥିଲେ ଋଷି ମୃକଣ୍ଡ। ନିଜ ପୁତ୍ରର ନାମ ଦେଲେ ମାର୍କଣ୍ଡ। ଗୋଟିଏ ବର୍ଷ ଅତିବାହିତ ହେବା ପରେ ମାର୍କଣ୍ଡ ଏକ ବୟସ୍କ ଯୁବକ ପରି ଜ୍ଞାନ ଆହରଣରେ ବ୍ରତୀ ହେଲେ। ପିତା ମୃକଣ୍ଡ ଗୁରୁକୁଳରେ ନେଇ ଏହି ବାଳକକୁ ଛାଡ଼ିଦେଲେ ବିଦ୍ୟା ଆହରଣ ପାଇଁ। ଅନ୍ୟାନ୍ୟ କିଶୋର ବାଳକଙ୍କ ସହିତ ମାର୍କଣ୍ଡ ଶାସ୍ତ୍ର ଅଧ୍ୟୟନ କଲେ, କିନ୍ତୁ ପିତା ମୃକଣ୍ଡଙ୍କ ମନରେ ରହିଲା ଗଭୀର ଅବସାଦ।
ଗଭୀର ଅବଶୋଷ। ମାର୍କଣ୍ଡଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଋଷିଙ୍କର ଆକୁଳତା ବଢ଼ିବାକୁ ଲାଗିଲା। ତାଙ୍କ ପୁତ୍ରଙ୍କର ପ୍ରତ୍ୟେକ ଦିନର ସୂର୍ଯ୍ୟୋଦୟ ମାର୍କଣ୍ଡଙ୍କୁ ନିକଟତର କରାଉଥିଲା ତାଙ୍କର ମୃତ୍ୟୁ ପାଖକୁ। କାରଣ ବିଧି ଲିଖିତ ଆୟୁଷ ଥିଲା ମାତ୍ର 7 ବର୍ଷ। ଗୁରୁକୁଳରେ ମାର୍କଣ୍ଡ ତାଙ୍କର ବିଚକ୍ଷଣ ଜ୍ଞାନ ପ୍ରତିଭାରେ ସମସ୍ତଙ୍କୁ ଚମତ୍କୃତ କରିଥିଲେ ଓ ପ୍ରତ୍ୟେକ ଦିନ ବିଶ୍ୱର ମଙ୍ଗଳ ପାଇଁ ସେ ବିଶ୍ୱକର୍ତ୍ତାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ବିଶ୍ୱ ସୃଷ୍ଟିର ମଙ୍ଗଳ ପାଇଁ ଯେଉଁ ଶିଶୁ ବାଳକ ଈଶ୍ୱରଙ୍କ ନିକଟରେ ନିଜର ଜ୍ଞାନ ଶକ୍ତିକୁ ବିନିଯୋଗ କରି ପ୍ରାର୍ଥନା କରୁଛି ନିଷ୍କାମ ମନରେ, ତା'ର ପୁଣି ବିଲୟ ହେବ ମାତ୍ର 7 ବର୍ଷ ବୟସରେ। ଦୁଃଖମନା ହୋଇ ଋଷି ମୃକଣ୍ଡ ଆଦିପିତାଙ୍କ ଉଦ୍ଦେଶ୍ୟରେ ପୁଣି ତପ ସାଧନା ଆରମ୍ଭ କଲେ। ତାଙ୍କର ଗଭୀର ତପ ଦେଖି ସ୍ୱର୍ଗଲୋକର ଦେବତାମାନେ ମଧ୍ୟ ସ୍ତମ୍ଭୀଭୂତ ହେଲେ। ତପ ସାଧନାର ପ୍ରଭାବରେ ସ୍ଥିରମନା ଆଦିପିତା ବିଚଳିତ ହେଲେ ଓ ଆସି ପୁଣି ନିଜର ସ୍ୱରୂପକୁ ପ୍ରକାଶ କଲେ। ବ୍ରହ୍ମାଙ୍କ ସ୍ୱରୂପ ତେଜରେ ମୃକୁଣ୍ଡଙ୍କର ଧ୍ୟାନ ଭଗ୍ନ ହେଲା ଓ ମୃକୁଣ୍ଡ ପ୍ରକାଶ କଲେ ହୃଦୟର ବେଦନା ବ୍ରହ୍ମାଙ୍କ ଆଗରେ। ଏକମାତ୍ର ଜ୍ଞାନପୁତ୍ର ଦେଇ ତାଙ୍କ ମନରେ ଯେଉଁ ବିଶେଷ ଆନନ୍ଦ ଦେଇଥିଲେ, ଆଉ 7 ବର୍ଷ ପରେ ଯେତେବେଳେ ତାହାର ବିଲୟ ହେବ, ସେ କିପରି ଧୈର୍ଯ୍ୟ ଧରି ରହିବେ? ତେଣୁ ଚିରଞ୍ଜୀବୀ କରିବା ପାଇଁ ପ୍ରାର୍ଥନା କଲେ ସେ ଆଦିପିତାଙ୍କୁ। ପ୍ରଜାପତି ନିର୍ବିକାର ଚିତ୍ତରେ ମୃକୁଣ୍ଡଙ୍କୁ କହିଲେ ଯେ ଯେଉଁ ଦୁଇଟି ବିକଳ୍ପ ବରରୁ ଗୋଟିଏ ସେ ସ୍ୱୀକାର କରିଛନ୍ତି, ତାହାର ପରିବର୍ତ୍ତନ ବର୍ତ୍ତମାନ ସମ୍ଭବ ନୁହେଁ। ପ୍ରଜାପତିଙ୍କର ଏହି ଉକ୍ତି ଶୁଣି ଅତି ଖେଦମନା ହେଲେ ମହର୍ଷି ମୃକୁଣ୍ଡ। ବ୍ରହ୍ମାଙ୍କ ସ୍ୱରୂପ ତାପରେ ଅନ୍ତର୍ଦ୍ଧାନ ହେଲା। ଆଦିପିତାଙ୍କଠାରୁ ନାସ୍ତିବାଚକ ଉକ୍ତି ପାଇ ମଧ୍ୟ ମୃକୁଣ୍ଡ ନିରାଶ ହେଲେ ନାହିଁ। ସ୍ଥିତିକର୍ତ୍ତା ବିଷ୍ଣୁଙ୍କର ଆରାଧନାରେ ସେ ପୁଣି ବିନିଯୋଗ କଲେ ନିଜକୁ। ମୃକୁଣ୍ଡଙ୍କର ତପ ସାଧନାରେ ମୁଗ୍ଧ ହୋଇ ପୀତାମ୍ବର ବିଭୂଷିତ ମହାବିଷ୍ଣୁ ପ୍ରକାଶ ହେଲେ ମୃକୁଣ୍ଡଙ୍କର ସମ୍ମୁଖରେ। ଶ୍ରୀବିଷ୍ଣୁଙ୍କର ଦର୍ଶନରେ ମୋହଭଙ୍ଗ ହେଲା ଋଷି ମୃକୁଣ୍ଡଙ୍କର। କିନ୍ତୁ ମାୟାଧରଙ୍କର ମାୟା ସ୍ୱରୂପରୁ ସେ କିପରି ବା ମୁକ୍ତି କରିପାରିବେ ନିଜକୁ? ଯେଉଁ ସକାମ ଭକ୍ତିର ମୋହ କ୍ଷଣକ ପାଇଁ ଚାଲିଯାଇଥିଲା ତାଙ୍କର ହୃଦୟରୁ, ମାୟାଧରଙ୍କର ବଧୂଲି ଅଧରର ହସକୁ ଦେଖି ପୁଣି ସୃଷ୍ଟି ହେଲା ହୃଦୟରେ କାମନା ଓ ମନରେ ଆକାଂକ୍ଷା। ମୃକୁଣ୍ଡ ପ୍ରକାଶ କଲେ ଶ୍ରୀବିଷ୍ଣୁଙ୍କ ଆଗରେ ଯେ ପ୍ରଜାପତିଙ୍କ କୃପାରୁ ସେ ଯେଉଁ ପୁତ୍ର ସନ୍ତାନ ଲାଭ କରିଛନ୍ତି, ସେ ଅଳ୍ପାୟୁ ନ ହୋଇ ଚିରଞ୍ଜୀବୀ ହେଉ ଓ ପୁତ୍ର ବିଚ୍ଛେଦ ଶୋକ ତାଙ୍କୁ ନ ହେଉ। କିନ୍ତୁ ତାଙ୍କର ଏପରି ପ୍ରାର୍ଥନା ବିଚଳିତ କଲା ନାହିଁ ସ୍ଥିତିକର୍ତ୍ତାଙ୍କୁ। ଯେଉଁ କାମନା ନେଇ ଗୋଟିଏ ଜ୍ଞାନୀପୁତ୍ରର ବର ମୃକୁଣ୍ଡ ଆଦିପିତାଙ୍କଠାରୁ ନେଇଥିଲେ, ସେହି ବର ସହିତ ଆଦିପିତା ନିୟମ ରଖିଥିଲେ ତଦନୁଯାୟୀ ତାଙ୍କ ପୁତ୍ରର ଆୟୁଷ ଓ ଏହି ଜଗତରେ ତାର ସ୍ଥିତି ମାତ୍ର 7 ବର୍ଷ। ବିଧି ସୃଷ୍ଟି କରିଥିବା ଏହି ନିୟମକୁ ବ୍ୟତିକ୍ରମ କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ ମହାବିଷ୍ଣୁ। ତାଙ୍କର ସ୍ୱରୂପର ପ୍ରକାଶ ଅନ୍ତର ହେଲା ମୃକୁଣ୍ଡଙ୍କ ନିକଟରୁ। ମହାଶୋକ ମନା ହୋଇ ରହିଲେ ଋଷି ମୃକୁଣ୍ଡ। ଦୁଃଖରେ ଫେରିଗଲେ ନିଜ ଆଶ୍ରମକୁ ଓ ତାଙ୍କର ଦୁଃଖ ଅନୁଭବକୁ ପ୍ରକାଶ କଲେ ନିଜର ପତ୍ନୀ ଆଗରେ। ଇତିମଧ୍ୟରେ ମାର୍କଣ୍ଡ 5 ବର୍ଷ ଅତିକ୍ରମ କରିସାରିଥିଲେ ଓ ଅଗାଧ ଜ୍ଞାନର ଅଧିକାରୀ ହୋଇପାରିଥିଲେ। ରୁଷ୍ଟମନା ହୋଇ ଋଷି ଦମ୍ପତି ଆଶ୍ରମ ସମ୍ମୁଖରେ ଆରମ୍ଭ କଲେ ଅନଶନ ବ୍ରତ। ସମସ୍ତ ଖାଦ୍ୟ ତ୍ୟାଗ କରି କେବଳ ଜଳାହାରୀ ହୋଇ ରହିଲେ କିଛି ମାସ ଓ ତାପରେ କେବଳ ବାୟୁ ଆହାର କରି ବୟସ କଟାଇଲେ।
କିଶୋର ମାର୍କଣ୍ଡ ଗୁରୁକୁଳରୁ ଫେରି ପିତାଙ୍କ ଆଶ୍ରମରେ ଦେଖିଲେ ଯେ ଶୋକମନା ହୋଇ ପିତାମାତା ଆଶ୍ରମ ପ୍ରାଙ୍ଗଣରେ ମୌନ ହୋଇ ବସି ରହିଛନ୍ତି। ଦୁଃଖର କାରଣ ପଚାରି ପିତାଙ୍କଠାରୁ କିଛି ଉତ୍ତର ନ ପାଇବାରୁ ମାଆଙ୍କୁ ପଚାରିଲେ ସେମାନଙ୍କର ଦୁଃଖର କାରଣ। ମାଆଙ୍କଠାରୁ ସବୁ ଶୁଣି ମାର୍କଣ୍ଡ ସାନ୍ତ୍ୱନା ଦେଲେ ପିତାମାତାଙ୍କୁ। ସେ କହିଲେ, ଯଦି ତାଙ୍କର ସ୍ଥିତିରେ ବିଶ୍ୱସୃଷ୍ଟିର ମଙ୍ଗଳମୟ ହୁଏ, ତା'ହେଲେ ସେ ସୃଷ୍ଟିର ମଙ୍ଗଳ କାମନା କରି ତାଙ୍କୁ ଦୀର୍ଘଜୀବୀ କରିବା ପାଇଁ ସେ ସୃଷ୍ଟିକର୍ତ୍ତାଙ୍କ ନିକଟରେ ନିଷ୍କାମ ମନରେ ପ୍ରାର୍ଥନା କରିବେ। ଆଶ୍ୱାସନା ଦେଇ ଆଶ୍ରମ ଛାଡ଼ି ଚାଲିଗଲେ ଅରଣ୍ୟ ଭିତରକୁ। ଜମ୍ବୁଦ୍ୱୀପର ଦକ୍ଷିଣ ଦିଗରେ ଥିବା ଦଣ୍ଡକାରଣ୍ୟର ଗୋଦାବରୀ ତୀରସ୍ଥିତ ତାଙ୍କ ପିତାଙ୍କ ଆଶ୍ରମ ତ୍ୟାଗ କରି ମାର୍କଣ୍ଡ ଋଷି ଯାତ୍ରା କଲେ ପୂର୍ବ ଦିଗକୁ। ପୂର୍ବ ଦିଗରେ ମହୋଦଧି ତଟସ୍ଥିତ ଶ୍ରୀକ୍ଷେତ୍ର ଧାମରେ ଆସି କିଶୋର ମୁନି ମାର୍କଣ୍ଡ ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ସେତେବେଳେ ଥାଏ ପୁଲହ ଋଷିଙ୍କର ଆଶ୍ରମ। ନିଘଞ୍ଚ ବନାନୀ ଭିତରେ ପୁଲହ ମୁନି ତାଙ୍କର ଆଶ୍ରମରେ ତପସାଧନ କରୁଛନ୍ତି। ତାଙ୍କ ପାଖରେ ଯାଇ ମାର୍କଣ୍ଡ ପହଞ୍ଚିଲେ ଓ ଋଷି ପୁଲହଙ୍କର ଧ୍ୟାନଭଗ୍ନ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଅପେକ୍ଷା କଲେ। ଧ୍ୟାନ ସରିବା ପରେ ପୁଲହ ଋଷି ମାର୍କଣ୍ଡଠାରୁ ସବୁ କଥା ଶୁଣିଲେ ଓ କିପରି ସେ ଏହି କିଶୋର ବୟସରୁ ମହାଜ୍ଞାନୀ ହୋଇପାରିଛନ୍ତି ସେ କଥା ବି ଜାଣିଲେ। ମାର୍କଣ୍ଡ ଯେତେବେଳେ ବିଚଳିତ ନ ହୋଇ ତାଙ୍କର ଅଳ୍ପାୟୁଷ ଅର୍ଥାତ୍ 7 ବର୍ଷ ବୟସ ପରେ ତାଙ୍କର ମୃତ୍ୟୁ ହେବ ବୋଲି ପୁଲହଙ୍କ ଆଗରେ ପ୍ରକାଶ କଲେ ଓ ତାଙ୍କର ପିତା ମୃକୁଣ୍ଡ ଏକ ଜ୍ଞାନୀ ପୁତ୍ର ପ୍ରାପ୍ତିର ବର ମାଗିଲା ବେଳେ ପୁତ୍ର ଅଳ୍ପାୟୁ ହେବାର ସର୍ତ୍ତକୁ ମଧ୍ୟ ଗ୍ରହଣ କରିଥିଲେ, ସେ କଥା ପୁଲହଙ୍କ ଆଗରେ ପ୍ରକାଶ କଲେ। ତାଙ୍କର ପିତା ବ୍ରହ୍ମା ଓ ବିଷ୍ଣୁଙ୍କୁ ଆରାଧନା କରି ମାର୍କଣ୍ଡଙ୍କୁ ଚିରଞ୍ଜୀବୀ କରିବାର ବର ପାଇବାରେ ନିରାଶ ହୋଇଥିଲେ, ସେକଥା ମଧ୍ୟ ଋଷି ପୁଲହଙ୍କୁ ପ୍ରକାଶ କଲେ। ତାଙ୍କର ପିତାମାତା କିପରି ଅନ୍ନଜଳ ତ୍ୟାଗ କରି ବର୍ତ୍ତମାନ କେବଳ ପବନହାରୀ ହୋଇ ସୁଦୂର ଦକ୍ଷିଣରେ ଗୋଦାବରୀ ତଟରେ କାଳାତିପାତ କରୁଛନ୍ତି, ତାହା ମଧ୍ୟ ଋଷି ପୁଲହଙ୍କୁ କହିଲେ। ମାର୍କଣ୍ଡଙ୍କଠାରୁ ସବୁକଥା ଶୁଣି ପୁଲହ ମୁନି ତାଙ୍କ ମଙ୍ଗଳମୟ ଶିବଙ୍କର ସାଧନା ମାର୍କଣ୍ଡଙ୍କଠାରୁ ସବୁକଥା ଶୁଣି ପୁଲହ ମୁନି ତାଙ୍କୁ ମଙ୍ଗଳମୟ ଶିବଙ୍କର ସାଧନାରେ ସାତ୍ତ୍ୱିକ ମନରେ ପୂଜା ଆରମ୍ଭ କରିବା ପାଇଁ ଉପଦେଶ ଦେଲେ। ସେହି ପୁରୁଷୋତ୍ତମ କ୍ଷେତ୍ରରେ ଆଉ ଏକ ଆଶ୍ରାରେ ଥାଆନ୍ତି କଣ୍ଡୁ ମୁନି, ଯେ କି ମହାଦେବ ଭକ୍ତ। ତାଙ୍କଠାରୁ ଦୀକ୍ଷା ନେଇ ଶିବ ଆରାଧନା ଆରମ୍ଭ କରିବା ପାଇଁ କିଶୋର ମୁନି ମାର୍କଣ୍ଡଙ୍କୁ ଉପଦେଶ ଦେଲେ। ମନରେ ଦମ୍ଭ ଦେବା ପାଇଁ ଯଜ୍ଞକୁଣ୍ଡରୁ ବିଭୂତି ଆଣି ମାର୍କଣ୍ଡଙ୍କ ମୁଣ୍ଡରେ ବୋଳିଦେଲେ। ମାର୍କଣ୍ଡଙ୍କର ଶରୀର ଓ ମନରେ ନୂତନ ଶକ୍ତି ସୃଷ୍ଟି ହେଲା ଓ ସେ ସେଠାରୁ ଯାଇ ପହଞ୍ଚିଲେ କଣ୍ଡୁ ମୁନିଙ୍କ ଆଶ୍ରମରେ। ସମସ୍ତ ଶରୀରରେ ଯଜ୍ଞ ବିଭୂତି ବିଭୂଷିତ କଣ୍ଡୁ ମୁନି କୃଷ୍ଣାଜିନାସନ ହୋଇ ବସିଥାନ୍ତି ତାଙ୍କ ଆଶ୍ରମରେ। ତାଙ୍କର ପାଦତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ କିଶୋର ମାର୍କଣ୍ଡ। ଯୋଗ ବଳରେ ଜାଣିପାରିଲେ ଏହି କିଶୋର ମୁନିଙ୍କର ଆଗମନର ଉଦ୍ଦେଶ୍ୟ। ଏହି କିଶୋର ମୁନିଙ୍କର ଆଗମନର ଉଦ୍ଦେଶ୍ୟ। କିନ୍ତୁ ଋଷି ଜାଣିପାରିଲେ ଯେ ସୃଷ୍ଟିକର୍ତ୍ତା ଓ ସ୍ଥିତିକର୍ତ୍ତା ବ୍ରହ୍ମା ଓ ବିଷ୍ଣୁଙ୍କଠାରୁ ନିରାଶ ହୋଇ ମାର୍କଣ୍ଡଙ୍କର ପିତା ମୃକୁଣ୍ଡ ନିଜ ପତ୍ନୀଙ୍କ ସହିତ ମହାଦୁଃଖରେ ଅନ୍ନଜଳ ତ୍ୟାଗ କରି କାଳାତିପାତ କରୁଛନ୍ତି। ମାର୍କଣ୍ଡଙ୍କର ପିତାମାତାଙ୍କ ମନରେ ସର୍ବଦା ମାର୍କଣ୍ଡଙ୍କର ଆଶୁ ମୃତ୍ୟୁର ଆଶଙ୍କା ଦେଇଛି ଅଶେଷ ଦୁଃଖ। ମହାଯୋଗୀ କଣ୍ଡୁ ଉପଦେଶ ଦେଲେ କିଶୋର ମାର୍କଣ୍ଡଙ୍କୁ ଓ କହିଲେ, ମନରେ ସଂହାରକର୍ତ୍ତା ମହାଶିବଙ୍କୁ ସେ ଧ୍ୟାନ କରନ୍ତୁ। ଧ୍ୟାନର ମାଧ୍ୟମ ହେବ ପ୍ରସ୍ତରର ଏକ ଲିଙ୍ଗ, ଯାହାକୁ ସେ ଓମକାର ମନ୍ତ୍ରରେ ପୂଜା କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଋଷି ଛନ୍ଦ ଓ ବୀଜମନ୍ତ୍ର କଣ୍ଡୁ ପ୍ରଦାନ କଲେ ମାର୍କଣ୍ଡଙ୍କୁ ଓ କହିଲେ, ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ମୃତ୍ୟୁ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ।
ଏହି ଉପଦେଶ ପାଇ ସ୍ଫଟିକ ପ୍ରସ୍ତରର ଏକ ଲିଙ୍ଗ ସ୍ଥାପନ କଲେ ମାର୍କଣ୍ଡ ଋଷି ଓ ଓମକାର ଶବ୍ଦ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ସାଧନା ଆରମ୍ଭ କଲେ। ଏପରି ଭାବେ ଦୁଇଟି ବର୍ଷ ବିତିଗଲା ପରେ ମାଘ ମାସ କୃଷ୍ଣ ତୃତୀୟା ମଙ୍ଗଳବାର ଦିନ ସପ୍ତମ ବର୍ଷର ଶେଷ ଦିନ ଉପସ୍ଥିତ ହେଲା। ମୃତ୍ୟୁଲୋକର ସମ୍ରାଟ ଯମ ମୃତ୍ୟୁଦେବଙ୍କୁ ଡକାଇ ଆଦେଶ ଦେଲେ ଯେ ତପରତ ଥିବା କିଶୋର ମୁନି ମାର୍କଣ୍ଡଙ୍କ ଜୀବନକୁ ତାଙ୍କ ଶରୀରରୁ ନେଇ ଆସିବା ପାଇଁ ଓ ମୃତ୍ୟୁଲୋକରେ ଆଣି ତାଙ୍କୁ ଉପସ୍ଥିତ କରିବା ପାଇଁ। କାରଣ ଆଦିପିତାଙ୍କ ନିର୍ଦ୍ଦେଶରେ 7 ବର୍ଷ ପୂରିଯିବା ପରେ ମାର୍କଣ୍ଡଙ୍କର ଆଉ ସ୍ଥିତି ନାହିଁ। ଯମଙ୍କଠାରୁ ଆଦେଶ ପାଇ ମୃତ୍ୟୁ ଦେବତା ଉପସ୍ଥିତ ହେଲେ ମାର୍କଣ୍ଡଙ୍କ ପାଖରେ ଓ ସାଙ୍ଗରେ ଥିଲେ ଯମଲୋକର ଦୂତମାନେ। ଶ୍ରୀକ୍ଷେତ୍ର ନୀଳକନ୍ଦରରେ ସୃଷ୍ଟି, ସ୍ଥିତି ଓ ବିଲୟର ତ୍ରିମୂର୍ତ୍ତି ବଳରାମ ଏକାଂଶା ଓ ପୁରୁଷୋତ୍ତମ ରୂପରେ ପ୍ରକାଶ ହୋଇ ପରମବ୍ରହ୍ମ ବିରାଜମାନ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପରମ ତୃପ୍ତି ଲାଭ କରୁଛନ୍ତି ରୁଦ୍ରରୂପୀ ବଳଭଦ୍ର। ମୃତ୍ୟୁଲୋକର ସମ୍ରାଟ ଯମଙ୍କର ଆଦେଶ ପାଇ ମହାଗର୍ବୀ ମୃତ୍ୟୁଦେବତା ମୃତ୍ୟୁଞ୍ଜୟ ମନ୍ତ୍ରର ମହିମାକୁ ଅସମ୍ମାନ ଦେଖାଇ ଯେତେବେଳେ ମାର୍କଣ୍ଡଙ୍କ ନିକଟରେ ପହଞ୍ଚିଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଦିବ୍ୟ ପ୍ରଭାବରେ ସ୍ତମ୍ଭୀଭୂତ ହୋଇଗଲେ ମୃତ୍ୟୁଦେବତା ଓ ସାଥୀ ଯମଦୂତଗଣ। ମାର୍କଣ୍ଡ ସ୍ଥାପିତ ସ୍ଫଟିକ ଶିବଲିଙ୍ଗରୁ ମନ୍ତ୍ର ପ୍ରଭାବରେ ଯେଉଁ ଦିବ୍ୟ ତେଜ ପ୍ରକାଶ ପାଉଥିଲା, ତାହା ମାର୍କଣ୍ଡଙ୍କର ସମସ୍ତ ଶରୀରକୁ ଆଲୋକିତ କରି ରଖିଥିଲା। ସେହି ଦିବ୍ୟ ତେଜ ନିକଟକୁ ଯିବା ପାଇଁ ସ୍ପର୍ଦ୍ଧା କରିପାରିଲେ ନାହିଁ ମରଣ ଦେବତା ଓ ତାଙ୍କର ସାଥୀମାନେ। ପୁଣି ଯେତେବେଳେ ସମ୍ରାଟ ଯମଙ୍କର ଆଦେଶକୁ ମନେ ପକାଇ ମହାଭୟଙ୍କର ରୂପ ନେଇ ସେହି ତେଜ ଭିତରେ ପ୍ରବେଶ କରି ମାର୍କଣ୍ଡଙ୍କୁ ଉଠାଇ ନେବା ପାଇଁ ଚେଷ୍ଟା କଲେ, ନୀଳକନ୍ଦରରୁ ମହାରୁଦ୍ରରୂପୀ ବଳଭଦ୍ରଙ୍କର ତେଜ ଆସି ପ୍ରକାଶ ହେଲା ଏହି ସ୍ଫଟିକ ଲିଙ୍ଗ ନିକଟରେ ଓ ସେହି ତେଜରେ ନିଷ୍ପ୍ରାଣ ହୋଇପଡ଼ିଲେ ମୃତ୍ୟୁ ଦେବତା ଓ ତାଙ୍କର ସାଥୀମାନେ। ମହାରୁଦ୍ରରୂପୀ ବଳଭଦ୍ରଙ୍କ ତେଜରେ ମୃତ୍ୟୁ ମୁଖରେ ପଡ଼ିଲେ ନିଜେ ମୃତ୍ୟୁ ଦେବତା। ମୃତ୍ୟୁ ସ୍ପର୍ଶ କରିପାରିଲା ନାହିଁ କିଶୋର ତପୀ ମାର୍କଣ୍ଡଙ୍କୁ। ମୃତ୍ୟୁ ଲୋକରେ ଜାଣିପାରିଲେ ଏକଥା ସମ୍ରାଟ ଯମରାଜ। ଅତି ବିକଳ ହୋଇ ପ୍ରବେଶ କଲେ ବ୍ରହ୍ମଲୋକରେ ଓ ଆଦିପିତାଙ୍କୁ ନିଜର କର୍ତ୍ତବ୍ୟ କ'ଣ ପଚାରିଲେ। ଯେଉଁ ଆଦି ନିୟମ ସୃଷ୍ଟି କରିଥିଲେ ଆଦିପିତା, ସେହି ନିୟମ ଅନୁସାରେ ଯମରାଜ ପଠାଇଥିଲେ ମୃତ୍ୟୁ ଦେବତାଙ୍କୁ ମାର୍କଣ୍ଡଙ୍କର ଜୀବନ ହରଣ କରିବା ପାଇଁ। କାରଣ ତାଙ୍କ ଜନ୍ମର 7 ବର୍ଷ ପରେ ତାଙ୍କ ଜୀବନର ପରିସମାପ୍ତି ବିଧି ଲିଖିତ ଥିଲା। ଯଦି ସେହି ନିୟମ ପାଳନ କରିବାରେ ଯମରାଜ ଏହି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତାହେଲେ ତାଙ୍କର କର୍ତ୍ତବ୍ୟ କ'ଣ? ଏହି ପ୍ରଶ୍ନର ଉତ୍ତର ବି ନଥିଲା ପ୍ରଜାପତିଙ୍କ ନିକଟରେ। ପରମବ୍ରହ୍ମଙ୍କର ଏକ ଅଂଶ ମାତ୍ର ପ୍ରଜାପତି ଓ ଅପର ଅଂଶ ହେଲେ ମହାବିଷ୍ଣୁ ଓ ଆଉ ଏକ ଅଂଶ ହେଲେ ମହାରୁଦ୍ର। କିନ୍ତୁ ପରମବ୍ରହ୍ମଙ୍କର ପୂର୍ଣ୍ଣ ପରିପ୍ରକାଶ ଘଟିଛି ଶ୍ରୀକ୍ଷେତ୍ରର ନୀଳକନ୍ଦରରେ। ତେଣୁ ପରମବ୍ରହ୍ମଙ୍କର ଏହି ଦୁଇଟି ଅଂଶ ବ୍ରହ୍ମା ଓ ବିଷ୍ଣୁ ଯାଇ ନୀଳକନ୍ଦରର ପରମବ୍ରହ୍ମଙ୍କ ନିକଟରେ ଉପସ୍ଥିତ ହୋଇ ରୁଦ୍ରରୂପୀ ବଳଭଦ୍ରଙ୍କୁ ଧ୍ୟାନ କଲେ। ସଂହାରକର୍ତ୍ତା
ସଂହାରକର୍ତ୍ତା ମହାରୁଦ୍ର ରୂପୀ ବଳଭଦ୍ର ତାଙ୍କୁ କହିଲେ ଯେ ଯଦି ଏକ ମହାଜ୍ଞାନ ଓ ମହାବିଦ୍ୟାର ଉତ୍ସ ମାର୍କଣ୍ଡ ଚିରଞ୍ଜୀବୀ ହୋଇ ଏହି ସୃଷ୍ଟିରେ ରହନ୍ତି, ତେବେ ସୃଷ୍ଟି ହେବ ମଙ୍ଗଳମୟ। ଜଗତବାସୀଙ୍କର ମଙ୍ଗଳ ପାଇଁ ମାର୍କଣ୍ଡଙ୍କର ଜ୍ଞାନ ସର୍ବଦା ବିନିଯୋଗ ହେବ। ତେଣୁ ତାଙ୍କୁ ଚିରଞ୍ଜୀବୀ କରିଦେଇଛନ୍ତି ମହାରୁଦ୍ର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ମାର୍କଣ୍ଡ ଚିରଞ୍ଜୀବୀ ହୋଇଛନ୍ତି। କଳ୍ପ କଳ୍ପାନ୍ତର ପର୍ଯ୍ୟନ୍ତ ତାଙ୍କର ଜୀବପିଣ୍ଡ ଅକ୍ଷୟ ହୋଇ ରହିବ। ଯଦି ଆଦିପିତା ତାଙ୍କୁ 7 ବର୍ଷ ପରମାୟୁ ଦେଇଥିଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରଭାବରେ ସେହି 7 ବର୍ଷ 7 କଳ୍ପ ହୋଇ ରହିବ। ମହାରୁଦ୍ରଙ୍କର ଏହି ଉକ୍ତିରେ ପରମବ୍ରହ୍ମଙ୍କର ଯେଉଁ ଅଂଶ ସୃଷ୍ଟିକର୍ତ୍ତା ଓ ସ୍ଥିତିକର୍ତ୍ତା ଭାବରେ ପୁରାଣରେ ପରିଚିତ, ସେମାନେ ଲୀନ ହେଲେ ପରମବ୍ରହ୍ମ ଜଗନ୍ନାଥଙ୍କ ଅଙ୍ଗରେ। ନୀଳକନ୍ଦରର ଚତୁର୍ଦ୍ଧାମୂର୍ତ୍ତି ଯଥା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ପ୍ରକାଶ ପାଇଲେ ଏକମାତ୍ର ପରମବ୍ରହ୍ମରେ, ଯାହା ଅନାଦି ଓ ଅନନ୍ତ। ମୃତ୍ୟୁଦେବତା ପୁଣି ଜୀବିତ ହେଲେ ଓ ଯମଲୋକଙ୍କୁ ଫେରିଗଲେ ତାଙ୍କର ଅନ୍ୟ କର୍ତ୍ତବ୍ୟ ସମ୍ପାଦନ ପାଇଁ। ଯେଉଁ ମନ୍ତ୍ର ଜପ କରି ମାର୍କଣ୍ଡ ମୃତ୍ୟୁକୁ ଜୟ କରିଥିଲେ, ତାହା ମହାମୃତ୍ୟୁଞ୍ଜୟ ମନ୍ତ୍ର ଭାବରେ ଜୀବଲୋକରେ ପରିଚିତ। ନୀଳକନ୍ଦରରେ ସେହି ଲିଙ୍ଗ ବର୍ତ୍ତମାନ ମାର୍କଣ୍ଡେଶ୍ୱର ନାମରେ ପରିଚିତ। ସେହି ଲିଙ୍ଗ ନିକଟରେ ଋଷି ମାର୍କଣ୍ଡ ଏକ ହ୍ରଦ ଖୋଳାଇଥିଲେ, ଯାହାକି ଜନମୁଖରେ ମାର୍କଣ୍ଡ ପୁଷ୍କରିଣୀ ଭାବରେ ପରିଚିତ।
ତ ଶ୍ରୋତାଗଣ, ଏଇଠି ଏଇ ଭିଡ଼ିଓର ଶେଷ ହେଲା। କିନ୍ତୁ ଯିବା ଆଗରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର କେତେଥର ଜପ କରାଯାଏ ଏବଂ କାହିଁକି ସେତିକି ଥର ଜପ କରିବାର ବିଧି ରହିଛି, ଆପଣ କମେଣ୍ଟରେ ନିଶ୍ଚୟ ବତାଇବେ। ହର ହର ମହାଦେବ, ଓମ୍ ନମଃ ଶିବାୟ। ଧନ୍ୟବାଦ।